ମୁଁ ହେଲା ପ୍ରୀତି ପଲ୍ଲବୀ ପଟ୍ଟନାୟକ ଆଉ ମୁଁ କୋ ଫାଉଣ୍ଡର କଳିଙ୍ଗ ଦେଶୀ ଆଗ୍ରୋ ଫାଉଣ୍ଡେସନ। ଆମେ ଏ ଅଭିଯାନ 18 ମାସ ତଳେ ଆରମ୍ଭ କରିଥିଲୁ ଆଉ ଆଜି ଆମେ ଗୋଟେ ପ୍ରେସ୍ ରିଲିଜ୍ କରୁଛୁ, ଯେଉଁଥିରେ କି ଆମେ ଯାହା କାମ କରିଛୁ 18 ମାସ ହେଲା କୋରାପୁଟରେ ଆଉ କଫି ଇକୋସିଷ୍ଟମକୁ ବନେଇବାରେ, ଆମେ ତା ବିଷୟରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ। ୟା ପରେ ଅବିକା ଯେହେତୁ କଫି ଓଡ଼ିଶାରୁ ଇଣ୍ଡିଆ ମ୍ୟାପ୍କୁ ଆସିସାରିଛି, ଯେଉଁଟାକି ଆମେ ଆମର ଲାଷ୍ଟ ଭିଜନରେ କହିଥିଲୁ ଲାଷ୍ଟ ଇୟର, ଆମେ ଅବିକା ଏଟାକୁ ଇଣ୍ଟରନ୍ୟାସନାଲ ନେବାକୁ ଚାହୁଁଛୁ ଆଉ ଆମେ ନିଜର ଗୋଟେ ବ୍ରାଣ୍ଡ ଡେଭଲପ୍ କରିବା ପାଇଁ ଚାହୁଁଛୁ, କଫିର ବ୍ରାଣ୍ଡ ଡେଭଲପ୍ କରିବାକୁ ଚାହୁଁଛୁ କୋରାପୁଟରୁ ନେଇକି। ଆଉ ସେଥିପାଇଁ କି ଆମେ ଚେଷ୍ଟା କରିବୁ ଯେ ଇଣ୍ଟରନ୍ୟାସନାଲି ପ୍ଲେସ୍ କରିବୁ କୋରାପୁଟ କଫି।
କଫିର ନାଁ କ'ଣ ରହିଛି?
ଅବି ଯାକେ ଆମେ ଫାଇନାଲାଇଜ୍ କରିନୁ, ବଟ୍ ଆମେ ତାକୁ କୋରା କହୁଛୁ ଆଉ ଆମ ପ୍ରୋଜେକ୍ଟ ନାଁ ହେବ କୋରା ଆଉ ଆରାଉଣ୍ଡ that ଆମେ ସେ ବ୍ରାଣ୍ଡଟା ବିଲ୍ଡ କରିବୁ।
କେବଳ କଫିରେ ସୀମିତ ରହିବେ ନା ଚାହାକୁ ବି ଯିବେ?
ଆମେ ଚାହାକୁ ଯିବୁନି, କିନ୍ତୁ କୋରାପୁଟ ଆଉ ତା ଆଖପାଖ ଅଞ୍ଚଳରେ ଯେ ଯାହା ବି ଆଗ୍ରିକଲଚର ପ୍ରଡ୍ୟୁସ୍ ରହୁଛି, ଆମେ ସେଇଟାକୁ ଆଗକୁ ବଢ଼େଇବୁ ଆଉ ସେଇଟାକୁ ନେଇକି ଆମର ବ୍ରାଣ୍ଡଟା ବିଲ୍ଡ କରିବୁ।
କେବେଠାରୁ ଏହାର ସନ୍ଧାନ ମିଳିଛି ଆପଣ ଆଜି?